ଆପଣ କ'ଣ ଜାଣିଛନ୍ତି ଯେଉଁ ସାଇବାବାଙ୍କ ଜନ୍ମସ୍ଥାନକୁ ନେଇକି? ଆପଣ ସେମିତି କିଛି ତଥ୍ୟ ଆପଣଙ୍କ ପାଖରେ ଅଛି? କାହିଁକିନା ଯେଉଁ ବିବାଦ ଉପୁଜିଛି ବର୍ତ୍ତମାନ, ତ ସାଇବାବାଙ୍କ ଜନ୍ମସ୍ଥାନକୁ ନେଇକି ଗୋଟେ ବିବାଦ ଆସିଲାଣି।
ବାବାଙ୍କର ଯେଉଁ ସାଇ ସଚରିତ ଲେଖା ଯେଉଁ ଅଛି, ତାର ଜନ୍ମ ବୃତ୍ତାନ୍ତ କିଛି ବି ଆମେ ତା ଦେହରେ ପଢ଼ିନୁ। ଆଉ ସେଇ ଯେଉଁ ସାଇ ସଚରିତ ଯେଉଁ ଲେଖା ହେଇଛି, ସେ ବାବାଙ୍କ ଅନୁମତିରେ ହିଁ ଆମର ଯେଉଁ ଲେଖିଥିଲେ ହେମନ୍ତ ପନ୍ଥ ଯେଉଁ ଲେଖିଥିଲେ, ତା ଦେହରେ କିଛି ବି ଜନ୍ମ ବୃତ୍ତାନ୍ତ ନାହିଁ। କିନ୍ତୁ ବାବା ଯେତେବେଳେ ଆବିର୍ଭାବ ହେଲେ ଶିରିଡ଼ିରେ, 16 ବର୍ଷ ବୟସରୁ ବାବା ହିଁ ଲିମ୍ବ ଗଛ ମୂଳରେ ଆବିର୍ଭାବ ହେଇଥିଲେ। ଆମେ ତାପରେ ଯାହା ଜାଣିଛୁ, ସେଇ 16 ବର୍ଷରୁ ସେ ପ୍ରାୟ 60 ବର୍ଷ ପର୍ଯ୍ୟନ୍ତ ବାବାଙ୍କ ସେଇଠି ହିଁ କର୍ମସ୍ଥଳୀ ଥିଲା ବାବାଙ୍କର, ସେଇ ଶିରିଡ଼ି, ଯେଉଁଟାରେ କି ତାଙ୍କର ଶେଷ ନିଶ୍ୱାସ ସେଇ ଶିରିଡ଼ି ମନ୍ଦିର, ଯେଉଁଟା ଆମେ ସମାଧି ମନ୍ଦିର, ଆଜି ଲକ୍ଷ ଲକ୍ଷ ଭକ୍ତ ଯେଉଁ ସେଇ ସମାଧି ମନ୍ଦିର ସମାଗମ ହେଉଛନ୍ତି, ଉପକୃତ ହେଉଛନ୍ତି।
ଆଜ୍ଞା, ତ ଏଇ ବିବାଦ ଆସିବା, ଯେଉଁ ବିବାଦୀୟ ଆସିଛି, ବିବାଦ ବର୍ତ୍ତମାନ ସାମ୍ନାକୁ ଆସିଛି, ତାକୁ ନେଇକି ଗୋଟେ ଚର୍ଚ୍ଚା ସବୁଆଡ଼େ ହେଉଛି। ଏ ବିବାଦ ଖୁବ୍ ଶୀଘ୍ର ସମାଧାନ ହେବାର ଆବଶ୍ୟକ ଭାବୁଛନ୍ତି?
ନିଶ୍ଚିତ ଭାବରେ ଏ ବିବାଦ ନ ହେବା ଦରକାର। ହଁ, କିନ୍ତୁ ସେଇ ଯେଉଁ 100 କୋଟି ଟଙ୍କାଟା ସେ ଯେଉଁ ଅନୁଦାନ କରିଛନ୍ତି ପଥୁରୀକୁ ଯେଉଁ ଦେଉଛନ୍ତି, ତାକୁ ଯଦି ସିଏ ତାଙ୍କ ପାଖରେ ପ୍ରମାଣ ଅଛି ବାବାଙ୍କର ଜନ୍ମସ୍ଥାନ, ସେ ପ୍ରମାଣ ସିଏ କରନ୍ତୁ ପ୍ରଥମେ, ତାପରେ ଅନୁଦାନ ଦେବେ। 100 କୋଟି ଟଙ୍କା ସେ ଯଦି ଦେଉଛନ୍ତି, ଯଦି ଜନ୍ମସ୍ଥଳୀକୁ ଦେଉଛନ୍ତି, ତାହେଲେ ମୋ ମତରେ ବାବାଙ୍କର ସେଠି ଗୋଟେ ମେଡ଼ିକାଲ ଯଦି କରିକି ବାବାଙ୍କ ନାଁରେ ଯଦି ଇଏ କରାହନ୍ତା, ତାହେଲେ ଲୋକମାନେ ଉପକୃତ ହେଇପାରନ୍ତେ। ଯେମିତିକି ସତ୍ୟସାଇ ମନ୍ଦିର ଯେମିତି ମେଡ଼ିକାଲଟେ ହେଇଛି, ଭକ୍ତମାନେ ଉପକୃତ ହେଉଛନ୍ତି, ସେୟା ହେଇପାରିଲେ ମୁଁ ଭାବୁଛି ଭଲ ହେବ।
ଶୁଣୁଥିଲେ ଆପଣ, ଲୋକମାନେ ବିଭିନ୍ନ ମନ୍ତବ୍ୟ ଦେଉଥିଲେ ଏବଂ ଯେଉଁ ଭକ୍ତମାନେ ରହିଛନ୍ତି ତାଙ୍କୁ ନିଶ୍ଚିତ ଭାବେ ବ୍ୟଥିତ କରିଛି ଯେଉଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ଏବଂ ଏହାପରେ ସାଇବାବାଙ୍କ ଜନ୍ମସ୍ଥାନକୁ ନେଇକି ମଧ୍ୟ ବିବାଦ ଉପୁଜିଛି। ତେବେ ଏ ବିବାଦର ନିହାତି ସମାଧାନ ହେବାର ଆବଶ୍ୟକ ରହିଛି ବା ସାଇ ପ୍ରେମୀମାନେ ମଧ୍ୟ କହିଛନ୍ତି, ଏବଂ ତୁରନ୍ତ ଏ ବିବାଦର ସମାଧାନ ହେବାର ଆବଶ୍ୟକ ରହିଛି। ଏବଂ ଯେଉଁ ଭକ୍ତମାନେ ମଧ୍ୟ ସେଠିକି ଯାଉଛନ୍ତି, ସେମାନେ ମଧ୍ୟ ନାନା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଥିବେ ବୋଲି ଯାହା ଭକ୍ତମାନେ କହୁଛନ୍ତି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।